ଆପଣ କେତେ ବର୍ଷ ବୟସରୁ ଏଇରେ ଷ୍ଟାର୍ଟ କଲେ?
ମୁଁ ପ୍ରାକ୍ଟିକାଲି ମୋର ପ୍ରାୟ 7-8 ଇୟର୍ସ ପରେ ହେବ actually practically, and 8 years plus ଧରି ନିଅନ୍ତୁ ଆକ୍ଚୁଆଲି, ମାନେ ଷ୍ଟାଣ୍ଡାର୍ଡ଼ 6 7ରୁ।
ତ ଆପଣଙ୍କୁ କିଛି ପୂର୍ଣ୍ଣାଭାସ ହେଇଥିଲା ନା?
ଆଜ୍ଞା।
ଆପଣ ତା ଆଗରୁ କିଛି ମାନେ ଫିଲ୍ କରିପାରିଥିଲେ?
ନାଇଁ, ମୋର ଫିଲ୍ ସେଇନି। ଏଇ ପ୍ରତି ବହୁତ ୱିକନେସ୍ ଥିଲା ଆକ୍ଚୁଆଲି। ଏଭ୍ରିଥିଙ୍ଗସ୍ ଦେଖନ୍ତୁ, ମୁଁ ଯେତେବେଳେ ମୋର ପ୍ରଫେସନ୍ ବାଇ ବିଜନେସ୍ ମୋ ପ୍ରଫେସନ୍ସ, ତ ଏଇ ଜିନିଷ ପ୍ରତି ମୋର ବହୁତ ୱିକନେସ୍ ଥିଲା ଆକ୍ଚୁଆଲି। ଜିନିଷଟା କ'ଣ ଆକ୍ଚୁଆଲି, ଆଉ କ୍ୟୁରିଓସିଟି ବି ଥିଲା ବହୁତ ଯେ ଆକ୍ଚୁଆଲି ଏଇ ଜିନିଷଟା କ'ଣ ଆକ୍ଚୁଆଲି, କେମିତି ହେଉଛି, ଏଇଟା ଫଙ୍କସନ୍ କେମିତି କରୁଛି, କେଉଁ ଜିନିଷ ଜାଣି ହେଉଛି। ତ ଏଇ ବିଷୟରେ ମୁଁ କଣ୍ଟିନ୍ୟୁଅସଲି ରିସର୍ଚ୍ଚ, ମୋର୍ ଦାନ୍ ରିସର୍ଚ୍ଚଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି ସବୁ ଜିନିଷରେ। ବର୍ତ୍ତମାନ କ'ଣ ହେଉଛି ନା, ରିସର୍ଚ୍ଚ ବହୁତ ଲୋକଙ୍କ କମିଯାଉଛି। ବୁକ୍ ଟେକ୍ସଟକୁ ପଢ଼ିକି ତାକୁ ଫଣ୍ଡାମେଣ୍ଟାଲ କରିକି ଆକ୍ଚୁଆଲି କରାଯାଉଛି, ଯେଉଁଟାକି ପୁରା ଆକୁରେଟ୍ ନୁହେଁ। ବହିରେ ବି ସବୁ ଠିକ୍ ଲେଖା ହେଇନି ଆକ୍ଚୁଆଲି।
ତ ଆମକୁ ଟିକେ ଶକ୍ତିଙ୍କ ଉପରେ ଟିକେ ଏଲାବୋରେଟ୍, ଯେମିତି ଦୁର୍ଗା ପୂଜା ଆସୁଛି, ତ ଦୁର୍ଗା ମାଙ୍କ ଯେଉଁ 9 ଦିନର ପୂଜା ନବରାତ୍ରି ବୋଲି କୁହାଯାଏ, ତ ସେଇଟା ଆପଣମାନଙ୍କ ପାଇଁ କେତେ ଇମ୍ପର୍ଟାଣ୍ଟ?
ନବରାତ୍ରିରେ ଅଲରେଡ଼ି ଷୋଳ ପୂଜା ଷ୍ଟାର୍ଟ ହେଇଗଲାଣି ଆକ୍ଚୁଆଲି। ଆପଣ ଓଡ଼ିଶାରେ ଦେଖିବେ, ଯେଉଁଟାକି ଓଡ଼ିଶାର ପ୍ରଥା ହିସାବରେ, କଲଚରାଲ ହିସାବରେ ଷୋଳ ପୂଜା ମାନେ 16 ଡେଜ୍ର ପୂଜା ହେଉଛି। ଉପାସନା 16 ଡେଜ୍ ହୁଏ। ନବରାତ୍ରି ମହାଳୟା ଅମାବାସ୍ୟାଠୁ ନବରାତ୍ରି ଦେବୀ ପକ୍ଷ, ଏବେ ଆପଣଙ୍କ ପିତୃପକ୍ଷ ଚାଲିଛି। ପିତୃପକ୍ଷ ସରିଲା ପରେ ନବରାତ୍ରିର ଆସିଯାଉଛି ଅମାବାସ୍ୟାରୁ ଦେବୀ ପକ୍ଷ। ନବରାତ୍ରି ପୂଜାଟା ମୋ ପାଇଁ ନୁହେଁ, ଗୋଟେ ଉପାସକ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି। ତାକୁ ଛାଡ଼ିକି ବି ନର୍ମାଲ ହ୍ୟୁମାନ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ଆକ୍ଚୁଆଲି, because ନବରାତ୍ରିରେ ଆକ୍ଚୁଆଲି ଆମେ ଯେଉଁ ଦେଖୁଛେ ଆକ୍ଚୁଆଲି ଯେଉଁ ଡେମନ୍ ମହିଷାସୁର, ଆମେ କହୁଛୁ ମହିଷାସୁର, ଆକ୍ଚୁଆଲି ମହିଷାସୁର ହେଉଛନ୍ତି ଆମ ଭିତରେ ଯେଉଁ ରାଗ, ଲୋଭ, କ୍ରୋଧ, ଯେଉଁଟା ନେଗେଟିଭିଟି, ଯେଉଁଟା ଆମ ପ୍ରାକ୍ଟିକାଲ ଲାଇଫ୍ରେ, ଆମ ଲାଇଫ୍ରେ ଯାହା ପ୍ରତ୍ୟେକଟା ମଣିଷର କିଛି ନା କିଛି ପ୍ରୋବ୍ଲେମ୍ସ ଅଛି, ପ୍ରତ୍ୟେକଟା ମଣିଷର କିଛି ନା କିଛି ନେଗେଟିଭ୍ ଜିନିଷ ହେଉଥିବ କି କୌଣସି ନେଗେଟିଭ୍ର ଫେସେସ୍ରୁ ଗତି କରୁଛି, ସେଇ ନେଗେଟିଭ୍ଟା ରିମୁଭାଲ୍ ପାଇଁ Navratri is important for practical life. ଏଠି ମହିଷାସୁର କେହି ଡେମନ୍ସ ନୁହନ୍ତି, ଆପଣଙ୍କ ନିଜ ଭିତରେ ଯେଉଁ ନେଗେଟିଭ୍ ଥିବ, that is the demons actually.
ଭିତରେ
ତ ନର୍ମାଲ ପର୍ସନ୍ ପାଇଁ ନବରାତ୍ରି ବହୁତ ଇମ୍ପୋର୍ଟାଣ୍ଟ, ଆଉ ସାଧକ ପାଇଁ ତ ଏଇଟା ବହୁତ ପ୍ରେସିୟସ୍ ଆକ୍ଚୁଆଲି।
ମାନେ ସେଇ ଟାଇମ୍ରେ ଆପଣ କିଛି ଅଲଗା ପୂଜା ପାଠ କରନ୍ତି?
ନବରାତ୍ରି ଟାଇମ୍ରେ ମୋର ମେଡ଼ିଟେସନ୍ସ ହୁଏ, ନବଦୁର୍ଗାଙ୍କ ପୂଜା ହୁଏ, ଚଣ୍ଡୀଙ୍କ ପୂଜା ହୁଏ, ଚଣ୍ଡୀଙ୍କ ହବନ ହୁଏ ଆକ୍ଚୁଆଲି, ଦଶମା ବିଦ୍ୟା ପୂଜା। ନବରାତ୍ରି ଟାଇମ୍ରେ ଆପଣ ଶକ୍ତି ଉପାସନା ପାଇଁ ବହୁତ ଭଲ ଆକ୍ଚୁଆଲି, ଶାରଦୀୟ ନବରାତ୍ରି ଆକ୍ଚୁଆଲି।
ମାନେ ସେତେବେଳେ କିଛି ମାଙ୍କର କିଛି ଏକ୍ସଟ୍ରା ଏନର୍ଜି ଥାଏ ଯୋଉଟାକି ଆପଣଙ୍କୁ
ନବରାତ୍ରିରେ ଭାଇବ୍ରେସନ୍ ଲେଭେଲ୍ ବହୁତ ହାଇ ଥାଏ ଆକ୍ଚୁଆଲି।
କେମିତି ଟିକେ?
ହଁ, ଏଇଟା ଆପଣଙ୍କ ଯେଟା ପ୍ରାକ୍ଟିକାଲି ଆପଣ ଯେତେବେଳେ ସେ ଜିନିଷ କରିବେ, ଭାଇବ୍ରେସନ୍ ଲେଭେଲ୍ ହାଇ ଥାଏ। ଦେଖିବେ କୌଣସି ଜିନିଷ ସେଇ ଟାଇମ୍ରେ କୌଣସି ମନ୍ତ୍ର ହଉ କିମ୍ବା ସ୍ତୋତ୍ର ହଉ, ସେଇ ଟାଇମ୍ରେ ଚାଣ୍ଟିଂସରେ ତାର ସେଇ ଜିନିଷଟାର ଆକ୍ଟିଭେସନ୍ ଟାଇମ୍ ପାଇଁ ବହୁତ ଭଲ ଆକ୍ଚୁଆଲି। କୌଣସି ଜିନିଷ ସ୍ଲିପିଂ ମୋଡ଼୍ରେ ଅଛି ଆକ୍ଚୁଆଲି, କି କୌଣସି ସ୍ତୋତ୍ରମ ହଉ ସ୍ଲିପିଂ ମୋଡ଼୍, ସେଇଟା ଯେତେବେଳେ କଣ୍ଟିନ୍ୟୁଅସଲି ଆପଣ ଚାଣ୍ଟିଂ କରିବେ in the time of Navratri during, ତାହେଲେ ସେଇ ଜିନିଷର ଯେଉଁ ଆକ୍ଟିଭନେସ୍ ସେଇଟା ଆପଣ ଫିଲ୍ କରିପାରିବେ ପ୍ରାକ୍ଟିକାଲି ଆକ୍ଚୁଆଲି। ଲାଇକ୍ ମୁଁ ସାମାନ୍ୟ ଜିନିଷ କହୁଛି, ସେ ଚଣ୍ଡୀପାଠ ତ ସମସ୍ତଙ୍କ ବହୁତ ବିଧିବିଧାନ ଅଛି, ନ୍ୟାଚୁରାଲ୍ ସମସ୍ତେ କରିପାରିବେନି। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ଆକ୍ଚୁଆଲି ପବିତ୍ର କି ସିଦ୍ଧକୁଞ୍ଜିକା ସ୍ତୋତ୍ରମ ଅଛି, ସେଇଟା ଯଦି କେହି ପଢ଼ିବେ ଆକ୍ଚୁଆଲି, ସେଇଟା ପଢ଼ିଲେ ସେଇଟା ଫିଲ୍ କରିପାରିବେ, ଆପଣଙ୍କ ଭିତରେ କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଇଯିବ ଆକ୍ଚୁଆଲି। ସିଦ୍ଧକୁଞ୍ଜିକା ସ୍ତୋତ୍ରମ ବହୁତ ଲୋକ ବହୁତ ଦେଖିବେ ନର୍ଭସ୍ ଥାଏ, ବହୁତ ଲୋକ ବହୁତ ଜାଗାରେ ନର୍ଭସଲି ପର୍ସନ୍ସ ଅଛନ୍ତି, ସେମାନଙ୍କ ଉପରେ ଏଇଟା ଟ୍ରାଏଲ୍ କରି ଦେଖନ୍ତୁ। ନବରାତ୍ରି କଣ୍ଟିନ୍ୟୁସଲି ଯଦି ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପଢ଼ୁଛି ଆକ୍ଚୁଆଲି, ଦେଖିବେ ତାର କନଫିଡେନ୍ସ ଲେଭେଲ୍ ବୁଷ୍ଟ ହେଇଯିବ, ଏଇଟା ଗ୍ୟାରେଣ୍ଟେଡ଼।
ଆଚ୍ଛା, ମାନେ ଆମକୁ ନିଜର ଯାହା ସବୁ କମି ଅଛି, ସେ କମିକୁ ଆମେ ଏଇ ଟାଇମ୍ରେ ଯଦି
ଯେଉଁଗୁଡ଼ା କମି ମିନ୍ସ ଯେଉଁଗୁଡ଼ା ନେଗେଟିଭ୍ ଅଛି ଆମ ଭିତରେ, ନେଗେଟିଭ୍ ମାନେ ଏଠି ମହିଷାସୁର ଆକ୍ଚୁଆଲି ଯେଉଁ ଜିନିଷଟା ଆକ୍ଚୁଆଲି ସିମ୍ବଲିକାଲ ବୁଝାଉଛନ୍ତି, ସେଇ ଜିନିଷଟା ଆକ୍ଚୁଆଲ ମିନିଂଟା ଜାଣିବାକୁ ଗଲେ ପ୍ରାକ୍ଟିକାଲି ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ। ଯେଉଁଟାକି ମହିଷାସୁର ଟିକେ ଏଇଠି ହେଉଛି ଆମ ନେଗେଟିଭିଟି, ଯେଉଁଗୁଡ଼ା ଆମ ଭିତରେ କମି ନେଗେଟିଭିଟି ଯେଉଁଟା ଆପଣ କହୁଛନ୍ତି, ସେଇଟା ହେଉଛି ଆକ୍ଚୁଆଲି ଆମର ସେଇ ଜିନିଷଟାରୁ ରିମୁଭାଲ୍ ହେବା, ସେଇଥିରୁ ପଜିଟିଭଲି ଆସିବା କି ଟ୍ରାନ୍ସଫର୍ମ ହେଇକି ପଜିଟିଭ୍ ଆସିବା, ସେଇଟା ହେଉଛି ମେନ୍ ଫ୍ୟାକ୍ଟ।
ଆପଣ ଏକ୍ସପିରିଏନ୍ସ କରିଛନ୍ତି ସେ ଟାଇମ୍ରେ କିଛି ଜିନିଷ ଯୋଉଟା?
ନବରାତ୍ରି ମୁଁ କଣ୍ଟିନ୍ୟୁ କରିଛି। ନବରାତ୍ରିରେ ବହୁତ ବେଟରଲି ମିନ୍ସ ଭାଇବ୍ରେସନ୍ ଲେଭେଲ୍ ବହୁତ ହାଇ ଥାଏ, ଏଇଟା ମୁଁ ଫିଲ୍ କରିଛି। ଆଉ ମେଜରଲି ଆଉ ଯେଉଁ ସବୁ ଜିନିଷ ସେଇଟା ତ ଓପେନ୍ ମିଡ଼ିଆରେ କହିବା ପସିବଲ୍ ନୁହେଁ, ତ ସେଇଟା ମୁଁ ସେୟାର କରିପାରିବିନି, that secret please. କିଛି ଜିନିଷ ରହସ୍ୟ ରହସ୍ୟ ହେଇକି ରହିବାକୁ ଦିଅନ୍ତୁ। ଏ ସବୁ ଜିନିଷ ଓପେନ୍ ହେଇଗଲେ ଏଇଟା ଠିକ୍ ନୁହେଁ ଆକ୍ଚୁଆଲି ପବ୍ଲିକ୍ ମିଡ଼ିଆ ପାଇଁ।